Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021ର ସେକେଣ୍ଡ ଫେଜ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଉପରେ। ଇଏ ହେଉଛି ରିଭିଜନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର କିଛି 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, contractual high school teacher, JT, SO, OTT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who was the author of Mudra Rakshasa? ତ ମୁଦ୍ରା ରାକ୍ଷସ ପୁସ୍ତକର ରଚୟିତା କିଏ? କାଳିଦାସ, ବିଶାଖ ଦତ୍ତା, ଭାସା, ଶୂଦ୍ରକ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିଶାଖା ଦତ୍ତା। ବିଶାଖା ଦତ୍ତା ହେଉଛନ୍ତି ମୁଦ୍ରା ରାକ୍ଷସ ପୁସ୍ତକର ରଚୟିତା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who did build Panch Mahal in Fatehpur Sikri? ଆଗ୍ରାର ଫତେପୁର ସିକ୍ରିଠାରେ ପଞ୍ଚମହଲକୁ କିଏ ନିର୍ମାଣ କରିଛି? ଆକବର, ଜାହାଙ୍ଗୀର, ନୁରଜାହାଁ, ଶାହଜାହାନ। ତ ଫତେପୁର ସିକ୍ରିଠାରେ ପଞ୍ଚମହଲକୁ ନିର୍ମାଣ କରିଛନ୍ତି ଆକବର। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଥିରେ 25 କୋଶ୍ଚିନ୍ ଡିସ୍କସନ୍ କରିବା। 25ରେ ଆପଣମାନେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। Next question, which is not a part of urban local self government system? ତ ସେ କ'ଣ କହିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଅର୍ବାନ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ର ପାର୍ଟ ନୁହେଁ? ମାନେ ଅର୍ବାନ୍ ମାନେ ସହରାଞ୍ଚଳର ସ୍ୱାୟତ୍ତ ଶାସନ ସିଷ୍ଟମ୍ର ଗୋଟେ ଅଂଶ ବିଶେଷ ନୁହେଁ। ତ ଦେଖନ୍ତୁ, ଅର୍ବାନ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ଆସେ ମ୍ୟୁନିସିପାଲିଟି କର୍ପୋରେସନ୍ ଆସେ, ଯାହାକୁ ମହାନଗର ନିଗମ କୁହାଯାଏ। ତାପରେ ମ୍ୟୁନିସିପାଲିଟି, ଆମର ନଗରପାଳିକା ଯାହା, ତାପରେ ଆମର NAC, notified area council, ବିଜ୍ଞାପିତ ଅଞ୍ଚଳ। ତ ଆମର ଏ ତିନିଟା ଯାକ ଅର୍ବାନ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ଆସେ, କିନ୍ତୁ ଜିଲ୍ଲା ପରିଷଦଟା ଆସେ ନାହିଁ। ଜିଲ୍ଲା ପରିଷଦ କେଉଁଥିରେ ଆସେ ନା ରୁରାଲ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ। ରୁରାଲ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ଆସେ। ରୁରାଲ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ରହୁଛି ଆପଣମାନଙ୍କର ଜିଲ୍ଲା ପରିଷଦ ସବୁଠୁ ଉପରେ ରହୁଛି, ତାପରେ ଆପଣମାନଙ୍କର ପଞ୍ଚାୟତ ସମିତି ରହୁଛି, ତାପରେ ଗ୍ରାମ ପଞ୍ଚାୟତ ରହୁଛି। ତ ଏଇଟା ଜିଲ୍ଲା ପରିଷଦର ହେଉଛି ଆମର ରୁରାଲ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର, ଅର୍ବାନର ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି correct answer. Next question, which is the correct sequence of following words mention in the preamble of Indian Constitution? ତ ଭାରତୀୟ ସମ୍ବିଧାନରେ ଆମର ଯେଉଁ ଭାରତୀୟ ସମ୍ବିଧାନରେ ଯେଉଁ ପ୍ରିଏମ୍ବଲ୍ ରହିଛି, ସେଥିରେ କେଉଁଟା କରେକ୍ଟ ସିକ୍ୱେନ୍ସରେ ୱାର୍ଡ଼ ଗୁଡ଼ାକ ମେନସନ୍ ରହିଛି? ତ sovereign secular socialist democratic republic, social secular sovereign democratic republic, sovereign socialist secular democratic republic, secular sovereign socialist democratic republic. କେଉଁଟା କରେକ୍ଟ ସିକ୍ୱେନ୍ସରେ ରହିଛି? ତ କରେକ୍ଟ ସିକ୍ୱେନ୍ସ ହେଉଛି option number C, sovereign socialist secular and democratic ଆଉ ରିପବ୍ଲିକ୍। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଡେମୋକ୍ରାଟିକ୍ ରିପବ୍ଲିକ୍। ଏଇଟା ଅପସନ୍ ନମ୍ବର ସି ହେଉଛି correct answer, option number C. Next question, when was Sati declared illegal and punishable by criminal courts? ତ ଆମର ଯେଉଁ କ୍ରିମିନାଲ କୋର୍ଟ ଦ୍ୱାରା କେବେ ସତୀ ପ୍ରଥାକୁ ଇଲିଗଲ ଡିକ୍ଲେୟାର କରାଗଲା, କେଉଁ ବର୍ଷ? 1828, 29, 30 ନା 35? ତ ଏଇଟା ଇଲିଗଲ ଘୋଷଣା କରାଗଲା 1829ରେ, 1829 ମସିହାରେ। Next question, which of the following countries has maximum number of time zones? କେଉଁ ଦେଶର ଅଧିକା ମାତ୍ରାରେ ଟାଇମ୍ ଜୋନ୍ ରହିଛି? ଫ୍ରାନ୍ସ, ରଷିଆ, USA, China. ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଫ୍ରାନ୍ସ। ଫ୍ରାନ୍ସର ସବୁଠାରୁ ଅଧିକା ଟାଇମ୍ ଜୋନ୍ ରହିଛି, ସର୍ବାଧିକ 12ଟି ଟାଇମ୍ ଜୋନ୍ ରହିଛି। Next question, which state of India have the lowest and highest infant mortality rate respectively? ମାନେ କ୍ରମାନ୍ୱୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ସବୁଠାରୁ କମ୍ ଶିଶୁ ମୃତ୍ୟୁ ହାର ଆଣ୍ଡ ସବୁଠାରୁ ଅଧିକ ଶିଶୁ ମୃତ୍ୟୁ ହାର ରହିଛି? କେରଳ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ଗୋଆ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। ତ ଦେଖନ୍ତୁ, ସବୁଠାରୁ ଲୋଏଷ୍ଟ, ସବୁଠାରୁ କମ୍ ଶିଶୁ ମୃତ୍ୟୁ ହାର ହେଉଛି ଗୋଆରେ, ଆଉ ସବୁଠାରୁ ଅଧିକା ଶିଶୁ ମୃତ୍ୟୁ ହାର ହେଉଛି ମଧ୍ୟପ୍ରଦେଶରେ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୋଆରେ ସବୁଠାରୁ କମ୍ ଶିଶୁ ମୃତ୍ୟୁ ହାର ଆଉ ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ଶିଶୁ ମୃତ୍ୟୁ ହାର। Next question, what are the animals those live at the bottom of the ocean called? ତ ଆମର ଯେଉଁ ଓସିଆନ୍ ବଟମ୍ରେ ଯେଉଁ ପଶୁମାନେ ବସବାସ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ବେନ୍ଥସ୍, ନେକ୍ଟନ୍ ନା ଜୁପ୍ଲାକ୍ଟନ୍ ନା ଫାଇଟୋପ୍ଲାକ୍ଟନ୍?
ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବେନ୍ଥୋସ୍। ବେନ୍ଥୋସ୍ କୁହାଯାଏ ବା ବେନ୍ଥିକ୍ କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏସବୁ କୋଶ୍ଚିନ୍ 2021ରେ ଆପଣମାନଙ୍କର ସୋସିଆଲ ଷ୍ଟଡ଼ିଜ୍ କ୍ୟାଟେଗୋରୀରେ ଆସିଥିଲା। Next question, which of the following passes has been created by the Indus River? ଆମର ଇନ୍ଦୁସ୍ ରିଭର ବା ସିନ୍ଧୁ ନଦୀ ଦ୍ୱାରା କେଉଁ ପାସ୍ଟା କ୍ରିଏଟ୍ ହେଇଛି? ରୋହତାସ, ନାଥୁଲା, ବାରାଚାଚାଲା, ବାରା ଲାଚାଲା ଆଉ ବନିହାଲ। ତ ଦେଖନ୍ତୁ, ଇନ୍ଦୁସ୍ ରିଭର ବା ଇନ୍ଦୁସ୍ ରିଭର ଦ୍ୱାରା କ୍ରିଏଟ୍ ହେଇଛି ବନିହାଲ ପାସ୍, ଯାହାକି ଜମ୍ମୁ ଆଣ୍ଡ କାଶ୍ମୀରର ପୀରପଞ୍ଜଲ ରେଞ୍ଜ ନିକଟରେ ଅବସ୍ଥିତ। ନେକ୍ସଟ ରହିଛି, the Leo Clouded National Park is located in which state? ତ ଆପଣମାନେ କେଉଁ ଟାଇପ୍ର କୋଶ୍ଚିନ୍ ଆପଣ ଆସୁଛି ଦେଖିପାରିବେ। ରିଭର ଉପରେ ଆସୁଛି, ଆପଣମାନଙ୍କର ନ୍ୟାସନାଲ୍ ପାର୍କ ଉପରେ ଆସୁଛି, ବାୟୋସ୍ଫିୟର ରିଜର୍ଭ ଉପରେ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଆମର ଲିଓ କ୍ଲାଉଡେଡ଼ ନ୍ୟାସନାଲ୍ ପାର୍କ, ଆମର ଲିଓ କ୍ଲାଉଡେଡ଼ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ, କେଉଁ ରାଜ୍ୟରେ? ତ ଏଠି ଆମର ଉତ୍ତରାଖଣ୍ଡ, ତ୍ରିପୁରା, ମେଘାଳୟ, ସିକିମ୍। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ତ୍ରିପୁରାରେ କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ ଅବସ୍ଥିତ। ନେକ୍ସଟ ରହିଛି, which is the following is not a Maharatna industry? କେଉଁଟା ମହାରତ୍ନ କମ୍ପାନୀ ନୁହେଁ? ତ ଆମ ଇଣ୍ଡିଆରେ 10ଟି ମହାରତ୍ନ କମ୍ପାନୀ ଅଛି, ତ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆପଣମାନେ ଗେଲ୍ ରହିଛି, କୋଲ୍ ଇଣ୍ଡିଆ ରହିଛି ଆଉ ସେଲ୍ ରହିଛି, କିନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ନୁହେଁ। ଏଇଟା ଆପଣମାନଙ୍କର ନୁହେଁ। ବାକି ତିନିଟା ଯାକ ଆପଣମାନଙ୍କର ରହିଛି। ଗେଲ୍ ରହିଛି, କୋଲ୍ ରହିଛି, ସେଲ୍ ରହିଛି, IOCL ରହିଛି, ଇଣ୍ଡିଆନ୍ IOCL ରହିଛି, HPCL ରହିଛି, BPCL ରହିଛି, ONGC ରହିଛି, NTPC ରହିଛି। ଏଗୁଡ଼ାକ ଆପଣମାନଙ୍କର ମହାରତ୍ନ ଇଣ୍ଡଷ୍ଟ୍ରି। ONGC, NTPC, IOCL, BPCL, HPCL, GAIL, coal, cell ଏସବୁ ଆପଣମାନଙ୍କର, ଆଉ ଭେଲ୍, BHEL, BHEL, Bharat heavy equipment limited, ଆମର BHEL, ଭେଲ୍ ଏସବୁ ରହିଛି। ତ ଆମର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ଟା ମହାରତ୍ନ କମ୍ପାନୀ ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer. Next question, which one of the following is match properly? ତ କେଉଁଟା କରେକ୍ଟ ମାନେ ପ୍ରପର୍ ମ୍ୟାଚ୍ ହୋଇଛି ସେ ପଚାରିଛି, ପ୍ରପରଲି ମ୍ୟାଚ୍ ରହିଛି ପଚାରିଛି। ତ କାକରାପାରା ପ୍ରୋଜେକ୍ଟ ଏଇଟା ରିଭର କୋଶି ଉପରେ ଅବସ୍ଥିତ ନା ନାଗାର୍ଜୁନ ସାଗର କୃଷ୍ଣା ନଦୀ ଉପରେ, ମାଟାଟିଲ ପ୍ରୋଜେକ୍ଟ ଚମ୍ବଲ ଉପରେ, ଟାୱା ପ୍ରୋଜେକ୍ଟ ଆମର କ'ଣ କେଉଁ ରିଭର ଉପରେ ନା ସତଲେଜ ରିଭର ଉପରେ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଦେଖନ୍ତୁ, ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ନାଗାର୍ଜୁନ ସାଗର ଡ୍ୟାମ୍ଟା କୃଷ୍ଣା ରିଭର ଉପରେ ଅବସ୍ଥିତ। ବାକି କାକରାପାରା ଆପଣମାନଙ୍କର କୋଶି ଉପରେ ନୁହଁ, ଏଇଟା ତାପି ନଦୀ ଉପରେ ଅବସ୍ଥିତ। ଆଉ ମାଟାଟିଲଟା ଆମର ଏଇଟା ନର୍ମଦା ଆମର ରହିଛି। ମାଟାଟିଲ ପ୍ରୋଜେକ୍ଟ ଆପଣମାନଙ୍କର ବେଟୱା ରିଭର ଉପରେ ଅବସ୍ଥିତ ଆଉ ତାୱା ପ୍ରୋଜେକ୍ଟଟା ନର୍ମଦା ଉପରେ ଅବସ୍ଥିତ। ତ ଆମର କରେକ୍ଟ ହେଉଛି ନାଗାର୍ଜୁନ ସାଗର ପ୍ରୋଜେକ୍ଟଟା କୃଷ୍ଣା ନଦୀ ଉପରେ ଅବସ୍ଥିତ। ନେକ୍ସଟ ରହିଛି, Dihang Pass is located in which state? କେଉଁ ଷ୍ଟେଟ୍ରେ ଦିହାଙ୍ଗ ପାସ୍ ଅବସ୍ଥିତ? ତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଅରୁଣାଚଳ ନା ସିକିମ୍? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ ପାସ୍ ଅବସ୍ଥିତ। Next question, where is Sundarban National Park located? Sundarban National Park କେଉଁ ରାଜ୍ୟରେ ଅବସ୍ଥିତ? ଅରୁଣାଚଳ ପ୍ରଦେଶ, ବିହାର, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ। ତ ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ, ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। Next question, Fotula Pass is located in which state? Fotula Pass କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ସିକିମ୍। ତ ଫଟୁଲା ପାସ୍ଟା ଜମ୍ମୁ କାଶ୍ମୀରରେ ଅବସ୍ଥିତ, କିନ୍ତୁ ବର୍ତ୍ତମାନ ଲଦାଖ ଆଉ ଜମ୍ମୁ କାଶ୍ମୀର ଅଲଗା ହେଇଗଲା। ତ ଆପଣମାନଙ୍କୁ ଏକ୍ଜାମରେ ମେ ବି ଲଦାଖ ଆସିପାରେ। ଲଦାଖ ହେବ କରେକ୍ଟ ଆନ୍ସର୍, କାହିଁକିନା ଲଦାଖ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ହେଲା, ଜମ୍ମୁ କାଶ୍ମୀର ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ହେଲା। ତ ବର୍ତ୍ତମାନ ଲଦାଖରେ ଆସୁଛି। ଜମ୍ମୁ କାଶ୍ମୀର ଅପସନ୍ ଦେଇଛି, ଏଇଟା ଆପଣମାନଙ୍କୁ କାଟିଦେବେ, ଏଇଟା ଲଦାଖ ହେବ correct answer, Ladakh. Next question, which one of the following pair is correctly matched? ନିମ୍ନଲିଖିତ ମଧ୍ୟ କେଉଁଟା କରେକ୍ଟ ମ୍ୟାଚ୍ ହେଇଛି ସେ ପଚାରିଛି। ଟୁଲବୁଲ ପ୍ରୋଜେକ୍ଟ ହିମାଚଳ ପ୍ରଦେଶ, ଶ୍ରୀଶୈଲମ ପ୍ରୋଜେକ୍ଟ ତାମିଲନାଡ଼ୁ, ପାପନାସମ ପ୍ରୋଜେକ୍ଟ କର୍ଣ୍ଣାଟକ, ଉକାଇ ପ୍ରୋଜେକ୍ଟ ଗୁଜୁରାଟ। ତ ଦେଖନ୍ତୁ, ଟୁଲବୁଲ ପ୍ରୋଜେକ୍ଟ ଏଇଟା ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଏଇଟା ହିମାଚଳ ଦେଇଛି, ଏଇଟା ହେବନି।
ଶ୍ରୀଶୈଲମ ପ୍ରୋଜେକ୍ଟଟା ତେଲେଙ୍ଗାନାରେ ଅବସ୍ଥିତ, ତାମିଲନାଡ଼ୁ ନୁହେଁ, ଏଇଟା ବି ହେବନି। ଆଉ ପାପନାସମ ପ୍ରୋଜେକ୍ଟ ଏଇଟା ଆପଣମାନଙ୍କର ତାମିଲନାଡ଼ୁରେ ଅବସ୍ଥିତ, ଏଇଟା କର୍ଣ୍ଣାଟକ ଦେଇଛି, ଏଇଟା ବି ହେବନି। ଆମର ଉକାଇ ପ୍ରୋଜେକ୍ଟ ଗୁଜୁରାଟରେ ଅବସ୍ଥିତ, ତାପି ନଦୀ ଉପରେ, ତ ଏଇଟା କରେକ୍ଟ ରହିଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, identify the incorrect pair with respect to the biosphere reserve and the state which are found in India. ତ କେଉଁ ବାୟୋସ୍ଫିୟର ରିଜର୍ଭଟା କେଉଁ ରାଜ୍ୟରେ ଅବସ୍ଥିତ, କରେକ୍ଟ କେଉଁଟା ଇନକରେକ୍ଟ ପେୟାର ସେ ପଚାରିଛି, କେଉଁଟା ଭୁଲ ରହିଛି ସେଇଟା ବାଛିକି ଲେଖ ସେ ପଚାରିଛି। କେଉଁଟା ଭୁଲ ମାନେ କେଉଁ ଜାଗାରେ କେଉଁ ବାୟୋସ୍ଫିୟର ରିଜର୍ଭ ନାହିଁ। ତ ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ ମହାରାଷ୍ଟ୍ର, ନୋକ୍ରିକ୍ ବାୟୋସ୍ଫିୟର ରିଜର୍ଭ ମେଘାଳୟ, cold desert biosphere reserve Himachal Pradesh, Dihang Dibang Arunachal Pradesh. ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କର ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ ଆମର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ, ଏଇଟା ଠିକ୍। କୋଲ୍ଡ ଡିଜର୍ଟ ବାୟୋସ୍ଫିୟର ରିଜର୍ଭ ହିମାଚଳ ପ୍ରଦେଶ ଅବସ୍ଥିତ, ଏଇଟା ବି ଠିକ୍। ମେଘାଳୟରେ ନୋକ୍ରିକ୍ ବାୟୋସ୍ଫିୟର ରିଜର୍ଭ ଅବସ୍ଥିତ, ଏଇଟା ବି ଠିକ୍। କିନ୍ତୁ ମହାରାଷ୍ଟ୍ରରେ ନନ୍ଦାଦେବୀ ନାହିଁ। ନନ୍ଦାଦେବୀଟା ଆପଣମାନେ କେଉଁଠି ଅଛି? ନନ୍ଦାଦେବୀ ଅଛି ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଆମର ଇନକରେକ୍ଟ କେଉଁଟା ରହିଲା? ଇନକରେକ୍ଟ ରହିଲା ଆମର ଉତ୍ତରାଖଣ୍ଡରେ ରହିବା କଥା, ଏଇଟା ଉତ୍ତରାଖଣ୍ଡ ନାହିଁ, ତ ମହାରାଷ୍ଟ୍ର ଅଛି, ତ ଏଇଟା ଆମର ଇନକରେକ୍ଟ ରହିଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ answer. Next question, the Kanchenjunga National Park, Kanchenjunga National Park is in dash. ତ ଆମର କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ମଣିପୁର, ମେଘାଳୟ, ସିକିମ୍, ଉତ୍ତରାଖଣ୍ଡ। ଏଇଟା ଆମର କେଉଁଠି ଅବସ୍ଥିତ ନା ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ଯେ which classical dance is famous in Assam? ଆସାମରେ କେଉଁଟା ପ୍ରସିଦ୍ଧ କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ? ମଣିପୁରୀ, କଥକ, କୁଚିପୁଡ଼ି, ସାତ୍ରିଆ। ତ ଏଇଠି କରେକ୍ଟ ଆନ୍ସର୍ ଅଛି ସାତ୍ରିଆଟା ହେଉଛି ଆସାମର ଫେମସ୍ କ୍ଲାସିକାଲ ଡ୍ୟାନ୍ସ। କୁଚିପୁଡ଼ି ଆମର ଆନ୍ଧ୍ରପ୍ରଦେଶର, କଥକ ଆପଣମାନେ ଜାଣିଛନ୍ତି, ଆଉ ମଣିପୁରୀ ଆପଣମାନେ ମଣିପୁରର ଜାଣିଛନ୍ତି। ଏଇଟା କରେକ୍ଟ ଆନ୍ସର୍। ତ ଏଇଠି ଆମର ସାତ୍ରିୟ ହେଉଛି ଆମର ଆସାମର କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ ରହିଛି, which of the following is a poverty reduction measure? କେଉଁଟା ଦ୍ୱାରା ଆମେ ପୋଭର୍ଟିକୁ ଆମେ ମେଜର କରିପାରିବା, ପୋଭର୍ଟି ରେଡକ୍ସନକୁ ମେଜର କରିବା, ଆମେ ଯେଉଁ ଗରିବକୁ ରେଡକ୍ସନ୍ କରିବା ପାଇଁ ମେଜର କରୁଛନ୍ତି, କେଉଁ କାହା ଦ୍ୱାରା କରିପାରିବା? Head count ratio, Sen ratio, poverty gap index, all of these. ତ କରେକ୍ଟ ଆନ୍ସର୍ ହେଉଛି option number D, all of the above ହେବ କରେକ୍ଟ ଆନ୍ସର୍। ଏ ସମସ୍ତ ଦ୍ୱାରା ଆମେ ପୋଭର୍ଟି ରେଡକ୍ସନ୍ ମେଜରକୁ କରିପାରିବା, ଆମର ଯେଉଁ ପୋଭର୍ଟି ରେଡକ୍ସନକୁ ମେଜର କରିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which agreement was signed between India and Pakistan in 1972? 1972 ମସିହାରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ କେଉଁ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା? ସିମଲା, ଟାସ୍କେଣ୍ଟ, ଲାହୋର, ଦିଲ୍ଲୀ। ତ 1972 ମସିହାରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ସିମଲା ଏଗ୍ରିମେଣ୍ଟ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସିମଲା ଏଗ୍ରିମେଣ୍ଟ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the head of the news, sorry, who was the head of the state news agency during the Sultanate? ଆମର ସୁଲତାନ ଶାସନ ସମୟରେ ଷ୍ଟେଟ୍ ନ୍ୟୁଜ୍ ଏଜେନ୍ସିର ହେଡ଼୍କୁ କ'ଣ କୁହାଯାଉଥିଲା? କାହାକୁ କୁହାଯାଉଥିଲା ବା କିଏ ତାର ହେଡ଼୍ ରହୁଥିଲେ? ଷ୍ଟେଟ୍ ନ୍ୟୁଜ୍ ଏଜେନ୍ସିର ହେଡ଼୍ କିଏ ରହୁଥିଲେ? ଦିୱାନୀ ଇନସା, ନାଇବ ଉଲ୍ ମୁଲ୍କ, ୱାକିଲ ଇ ଦାର, ବରିଦ ଇ ମାମଲିକ। ତ କରେକ୍ଟ ଆନ୍ସର୍ ହେଉଛି ବାରିଦ ଇ ମାମଲିକ। ବରିଦ ଇ ମାମଲିକ ହେଉଥିଲା ଷ୍ଟେଟ୍ ନ୍ୟୁଜ୍ ଏଜେନ୍ସିର ହେଡ଼୍। ନେକ୍ସଟ ରହିଛି, which among the following steel plant in India is a major producer of world class stainless steel? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟିଲ୍ ପ୍ଲାଣ୍ଟରେ ୱାର୍ଲଡ କ୍ଲାସ୍ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଚୁର ମାତ୍ରାରେ ଆମର ଉତ୍ପାଦନ ହୁଏ? ବୋକାରୋ, ଦୁର୍ଗାପୁର, ସାଲେମ, ବିଶାଖାପଟନମ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ସାଲେମ, ତାମିଲନାଡ଼ୁ, ତାମିଲନାଡ଼ୁର ସାଲେମରେ। Next question, which of the following place has a rail wheel factory? କ'ଣ କହିଛି? Which of the following place has a rail wheel factory? ଆମର ଯେଉଁ ରେଲ ଗାଡ଼ିର ହ୍ୱିଲ୍ ବା ଚକର ଫ୍ୟାକ୍ଟରୀ କେଉଁ ଜାଗାରେ ଅବସ୍ଥିତ? ତ ରେଲ୍ ହ୍ୱିଲ୍ ଫ୍ୟାକ୍ଟରୀ ଅଛି ଚେନ୍ନାଇରେ, କୋଲକାତାରେ, ବେଙ୍ଗଲୁରୁରେ ନା ବନାରସୀରେ? ବାରାଣସୀରେ। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବେଙ୍ଗାଲୁରୁ। ବେଙ୍ଗାଲୁରୁରେ ଆମର ରେଲ୍ ହ୍ୱିଲ୍ ଫ୍ୟାକ୍ଟରୀ ଅଛି, ଯାହାକି କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ରେଲ୍ ହ୍ୱିଲ୍ ଫ୍ୟାକ୍ଟରୀ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦ ହେଡ଼କ୍ୱାର୍ଟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The headquarters of United Nations Educational, Scientific and Cultural Organization, ଯାହାକୁ ଆମେ ୟୁନେସ୍କୋ କହୁଛନ୍ତି, United Nations Educational, Scientific and Cultural Organization, UNESCO, are located in? ଆମର ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ରୋମ୍, ୱାସିଂଟନ୍, ପ୍ୟାରିସ୍, ମଣ୍ଟ୍ରିଲ୍, ଷ୍ଟକହୋମ୍। ତ ଆମର ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସଠାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।